9 ତାରିଖରେ ଉଦ୍ଘାଟନ କରିଥିଲେ, ବୁଝିଲେ କି? ଲୋକ ଜମା 4 ଦିନ ଖଣ୍ଡେ ଚାଲିଛନ୍ତି। ଏଇ ଯେଉଁ ଝୁବୁ ଝୁବୁ ବର୍ଷାରେ ଟୋଟାଲ ଭୁଷୁଡ଼ି ତାର ପଳେଇଗଲାଣି। ଏବେ ଲୋକ ବହୁତ ଅସୁବିଧା, କହିଲା ବେଳକୁ ତ କେହି ଶୁଣୁନାହାନ୍ତି।
ପୋଲ ଉଦ୍ଘାଟନକୁ 15 ଦିନ ବି ହେଇନି, ହେଲେ ଧସି ପଡ଼ିଲା ସଂଯୋଗୀକରଣ ରାସ୍ତା। କି କଥା କହିଲେ ଏଗୁଡ଼ାକ? କଥାରେ ଅଛି ଆଜ୍ଞା, ସରକାର କା ମାଲ ଦରିଆ ମେ ଡାଲ। ଅର୍ଥାତ୍ ସରକାରୀ ସମ୍ପତ୍ତି ନଷ୍ଟ ହେଉଥିବାର ଦେଖିଲେ ଲୋକେ ଏଭଳି କିଛି କଟୁକ୍ତି କରି କହିଥାନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପଦନୀପାଳ ସେତୁର ସଂଯୋଗୀକରଣ ରାସ୍ତାଟି 4 ଦିନ ତଳେ ବର୍ଷା ପାଣିରେ ଧୋଇ ହୋଇଯାଇଛି, ଯାହାଫଳରେ ପଦନୀପାଳ ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ନିମ୍ନମାନର କାର୍ଯ୍ୟ ଯୋଗୁଁ ସଂଯୋଗୀକରଣ ରାସ୍ତାଟି ବର୍ଷା ପାଣିରେ ଧୋଇ ଯାଇଥିବାର ଲୋକେ ଅଭିଯୋଗ କରିଛନ୍ତି। ପଦନୀପାଳ, ଦୈତାରୀପୁର ଓ କଳମଡ଼ା ଶାସନର 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ପଦନୀପାଳ ପଞ୍ଚାୟତ ଗଠିତ ହୋଇଥିବା ବେଳେ ଏହି ପଞ୍ଚାୟତକୁ ଚାରିପଟରୁ କାଣି ଓ ଖରସ୍ରୋତା ନଦୀ ଘେରି ରହିଛି, ଯାହାଫଳରେ ଏଠାକାର ଲୋକମାନେ ଚିରଦିନ ପାଇଁ ଜଳବନ୍ଦୀ ଜୀବନ ଅତିବାହିତ କରିଥାନ୍ତି। ପଦନୀପାଳ ପଞ୍ଚାୟତବାସୀଙ୍କର ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର 26 କୋଟି ବ୍ୟୟ ଅଟକଳରେ ଖରସ୍ରୋତା ନଦୀ ଉପରେ ଏକ ପୋଲ ନିର୍ମାଣ କରିବା ସହିତ ରାଜକନିକା ବ୍ଲକ ନାମତରା ପର୍ଯ୍ୟନ୍ତ ସେତୁ ସଂଯୋଗୀକରଣ ରାସ୍ତା କରିଥିଲେ। ଆଉ ଗତ ମାର୍ଚ୍ଚ 9 ତାରିଖ ଦିନ ଏହି ପଦନୀପାଳ ପୋଲକୁ ଉଦ୍ଘାଟନ କରାଯାଇଥିଲା। ହେଲେ ବିଡ଼ମ୍ବନାର ବିଷୟ ଯେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ସଂଯୋଗୀକରଣ ରାସ୍ତା ଧୋଇ ହୋଇଯାଇଥିବା ଲୋକ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଫେର ବି ବାଲି ଆଣିକି ଏଠି ପକାପକି କରୁଛନ୍ତି। ଆମେ ଆଉ କ'ଣ, ସାଧାରଣ ଗରିବ ଲୋକ, ଆମେ ଆଉ କ'ଣ କହିବୁ? ଏଇଭଳି ଘଟଣା। ଆଉ ଯାତାୟାତ କରିପାରୁନୁ, ବୁଝିଲେ? ଏପଟେ ପଶିକି ଆସୁଛୁ, ପଛପଟେ ନଦୀରେ ପଶିକି ବୁଲିକି ଆସୁଛୁ। ଆଉ କ'ଣ? ଏଇ ଝୁବୁ ଝୁବୁ ବର୍ଷାରେ 4 ଦିନ ଭିତରେ, 9 ତାରିଖରେ ଉଦ୍ଘାଟନ ହେଇଥିଲା, 10, 11, 12, 13 ତାରିଖରେ ଏଇ ତାର ଏଇ ଘଟଣା ହେଲା। ହଁ, ପଇସା ପତ୍ର ଏଇଠି ବା ଏଇ କ'ଣ ଉଦ୍ଘାଟନ କଲେ, ସାଧାରଣ ଲୋକ ବୋଧେ 8 ଲକ୍ଷ ଟଙ୍କା ନା କେତେ ନେଇଯାଇଛନ୍ତି।
ସେ ମାସକ ତଳେ ହେଇଥିଲା। ଏବେ ବର୍ଷା ଝିପଝିପ ଯୋଉ ହେଲା, ସବୁ ଏପଟ ସେପଟ ହେଇକି ସବୁ ଧୋଇକି ସବୁ ନଷ୍ଟ ହେଇଗଲା। ଆଉ ଲୋକମାନେ ଅସୁବିଧାରେ ସବୁ ଚାଲିଛନ୍ତି। ଆଉ ତାପରେ ଏମିତି ତାଙ୍କୁ କୁହାଗଲା ରାସ୍ତା ପାଇଁ, ଏଇ ରାସ୍ତାରେ ଯାଉଛନ୍ତି, ସେବାଟେ ବନ୍ଦ କରିଦେଇଛନ୍ତି ଆଉ।
କେଇ ଦିନରେ ଧସି ପଡ଼ିଲା କୋଟି କୋଟି ଟଙ୍କାର ସଂଯୋଗୀକରଣ ରାସ୍ତା। ସରକାର ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ କିନ୍ତୁ ବାବୁମାନେ ତ ସରକାର କା ମାଲ ଦରିଆ ମେ ଡାଲ ଚିନ୍ତାରେ। ତେବେ ଏହି ଘଟଣାର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।